ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ଲାଗିଲା ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରଙ୍କ ସୋରୁମ୍ ଆକାଉଣ୍ଟରୁ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ। ସୀମାନ୍ତ ଝାଙ୍କରକାଲି ଜଙ୍ଗଲରୁ ମିଳିଲା କ୍ଷତାକ୍ତ ଗୋରୁର ମୃତଦେହ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ ଆତଙ୍କ। କ୍ୟାମେରା ଲଗାଇ ଜଗିଛି ବନ ବିଭାଗ। ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଲେ, ଜେଲ୍ ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ। ଚାପୁଡ଼ା ମାରି ଦୀର୍ଘଦିନ ହେବ ଜେଲ୍ରେ ଥିବା କଏଦୀଙ୍କ ବାବଦରେ କଲେ ଚିନ୍ତା ପ୍ରକଟ। ଆଇଏଏସ୍ ମନୋଜ ସାହୁ ହେଲେ ଉପନିର୍ବାଚନ କମିଶନର। ପ୍ରଥମ ଓଡ଼ିଆ ଭାବେ ଆସନ୍ତା ସପ୍ତାହରେ କରିବେ ଦାୟିତ୍ୱ ଗ୍ରହଣ। ଜନ୍ମମାଟି ଜଗତସିଂହପୁର ବାଲିକୁଦା ବ୍ଲକ ସିଂହାରପୁରରେ ଉତ୍ସାହ। ରାତିରେ ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ 19ଟି ସ୍ଥାନ। 9.5 ଡିଗ୍ରୀ ସହ ସୁନ୍ଦରଗଡ଼ କିରେଇ ସବୁଠୁ ଥଣ୍ଡା ସ୍ଥାନ। ଭୁବନେଶ୍ୱର 14.5 ଡିଗ୍ରୀ, କଟକରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ।